ଆଜି ଅପରାହ୍ନ 3 ଘଟିକା ସମୟରେ ୟଙ୍ଗ ଇଣ୍ଡିଆ ଓ ଓଡ଼ିଶାର ପ୍ରଥମ ଗୋଷ୍ଠୀ ବେତାର କେନ୍ଦ୍ର ରେଡ଼ିଓ ନମସ୍କାର ପକ୍ଷରୁ କୁରୁଜଙ୍ଗ ଗ୍ରାମର ମା ଜାଗେଶ୍ୱରୀଙ୍କ ପୀଠରେ ପ୍ରଥମ କରି ପାଳନ କରାଯାଇଛି ମାଣ୍ଡିଆ ଦିବସ। ଏହି କାର୍ଯ୍ୟକ୍ରମରେ କୁରୁଜଙ୍ଗ ପଞ୍ଚାୟତର ଶତାଧିକ ମହିଳା ଯୋଗ ଦେଇଥିବା ବେଳେ ଅତିଥି ଭାବେ କୋଣାର୍କ ଏନ୍ଏସି ଅଧ୍ୟକ୍ଷା ସୁଶ୍ରୀ ସଂଯୁକ୍ତା ତ୍ରିପାଠୀ, କୋଣାର୍କ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ଡକ୍ଟର ବିଧୁଭୂଷଣ ନାୟକ, ରେଡ଼ିଓ ନମସ୍କାରର କାର୍ଯ୍ୟନିର୍ବାହୀ ଅଧିକାରୀ ରଜାଲିନ ପ୍ରଧାନ ପ୍ରମୁଖ ଯୋଗ ଦେଇ ମାଣ୍ଡିଆର ମହତ୍ତ୍ୱ ସମ୍ପର୍କରେ ଏବଂ ସାରା ରାଜ୍ୟରେ ମାଣ୍ଡିଆ ଦିବସ ପାଳନ କରାଯିବ ସମ୍ପର୍କରେ ଆଲୋକପାତ କରିଥିଲେ। ମାଣ୍ଡିଆରେ କ୍ୟାଲସିୟମ, ପୁଷ୍ଟିସାର, ଜୀବସାର, ପୋଷକ ତତ୍ତ୍ୱ ଭରି ରହିଥାଏ ଏବଂ ଗୋଟିଏ ଗ୍ଲାସ୍ ମାଣ୍ଡିଆ 3 ଗ୍ଲାସ୍ କ୍ଷୀର ସହିତ ସମାନ ବୋଲି ଡକ୍ଟର ବିଧୁଭୂଷଣ ନାୟକ ମହିଳାମାନଙ୍କୁ ବୁଝାଇଥିଲେ। ମାଣ୍ଡିଆ ଦେହ ପାଇଁ ଓ ମଧୁମେହ ରୋଗୀଙ୍କ ପାଇଁ ନିତାନ୍ତ ଜରୁରୀ ବୋଲି ଅଧ୍ୟକ୍ଷା ସଂଯୁକ୍ତା ତ୍ରିପାଠୀ ସମସ୍ତ ମାଆମାନଙ୍କୁ ବୁଝାଇଥିଲେ ଏବଂ ସମସ୍ତେ ଖାଦ୍ୟରେ ମାଣ୍ଡିଆକୁ ସାମିଲ କରିବା ପାଇଁ ପରାମର୍ଶ ଦେଇଥିଲେ। ଶେଷରେ ମହିଳାମାନେ ଆଣିଥିବା ମାଣ୍ଡିଆରେ ପ୍ରସ୍ତୁତ ଚକୁଳି ପିଠା, ମଣ୍ଡା ପିଠା, ପୋଡ଼ପିଠା, କ୍ଷୀରି, ଯାଉ ଭଳି ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରଦର୍ଶନ କରି ଅତିଥିମାନଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ରେଡ଼ିଓ ନମସ୍କାରର ସଂଯୋଜିକା ଏସ୍ କାଜଲ, ଅନୁପମ ସାହୁ, ସୁହାସିନୀ ମହାପାତ୍ର, କବିତା ମଞ୍ଜରୀ ବାରିକ, ଗୌରୀ ସ୍ୱାଇଁ, ଝରଣା ପରିଡ଼ା ପ୍ରମୁଖ ପରିଚାଳନା କରିଥିଲେ। କୋଣାର୍କରୁ ଅଜିତ କୁମାରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।